ଆଜି ଏ ପ୍ରେସ୍ ମିଟ୍ ଆମେ ଡାକିଛୁ ଆମ ପାରାଦୀପ ପୋର୍ଟ ଡିଏଲ୍ଆର୍ ଆଣ୍ଡ କଣ୍ଟ୍ରାକ୍ଟ ପିଲାମାନଙ୍କ ପାଇଁ। ଆପଣମାନେ ଜାଣିଥିବେ ଯେ ପାରାଦୀପ ପୋର୍ଟ ଭାରତବର୍ଷରେ ଏକ ନମ୍ବର ପୋର୍ଟ ହିସାବରେ ଗଣତି ହେଲାଣି, କିନ୍ତୁ ଏଠି ଏମ୍ପ୍ଲୟିଙ୍କ ସଂଖ୍ୟା ଦିନକୁ ଦିନ କମି କମି ଗଲାଣି। ଅବି 300 ଏମ୍ପ୍ଲୟି ମାତ୍ର ଅଛନ୍ତି। କିନ୍ତୁ ପାରାଦୀପ ବନ୍ଦରରେ ଏ ଡିଏଲ୍ଆର୍ ପିଲାମାନେ ହିଁ ଏ ବନ୍ଦରକୁ ଚଲେଇଛନ୍ତି। ପାଖାପାଖି 1200ରୁ 1500 ଡିଏଲ୍ଆର୍ କଣ୍ଟ୍ରାକ୍ଟ ୱାର୍କର୍ସ ଆସୋସିଏସନ୍ ପିଲା ଅଛନ୍ତି। ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ ଏବଂ ପାରାଦୀପ ପୋର୍ଟ ଡିଏଲ୍ଆର୍ ଆଣ୍ଡ କଣ୍ଟ୍ରାକ୍ଟ ୱାର୍କର୍ସ ଆସୋସିଏସନର ସଭାପତି ହିସାବରେ ଆମେ ଚାରିଟି ଡିମାଣ୍ଡ ପାରାଦୀପ ବନ୍ଦରକୁ କରିଛୁ। ପ୍ରଥମ ଡିମାଣ୍ଡଟି ହେଉଛି ସେମ୍ ୱାର୍କ ସେମ୍ ପେ। ଆଜି ଏମ୍ପ୍ଲୟି ରିଟାୟାର୍ଡ଼ ହେଲା ପରେ ତାଙ୍କ କାର୍ଯ୍ୟକ୍ରମଟା, ତାଙ୍କ କାମଟା ଗୋଟେ କଣ୍ଟ୍ରାକ୍ଟ ୱାର୍କର୍ସ କରୁଛି, କିନ୍ତୁ ସିଏ ମାତ୍ର 15-17 ହଜାର କି 18,000 ଟଙ୍କା ଦରମା ପାଉଛି। ତ ସେମ୍ ୱାର୍କ ସେମ୍ ପେ ନେଇକି ଆମେ ବହୁତ ଦିନ ହେଲା ଆଲୋଚନା କରୁଥିଲୁ। ତ ସେ ଡିମାଣ୍ଡ ଆମେ କାଲି ଦେଇଛୁ। ତା ସହିତ ଗୋଟେ ଶ୍ରମିକ 30 ବର୍ଷ କାମ କଲା ପରେ ଯେତେବେଳେ ସେ ରିଟାୟାର ହେଉଛି, ସେତେବେଳେ ଗାଁକୁ ଗଲାବେଳକୁ ଖାଲି ଗ୍ରାଚୁଇଟି ଏବଂ ଗୋଟାଏ ମାସର ଦରମା, ଯେଉଁଟାକି 50-60 ହଜାର ଟଙ୍କା ଭିତରେ ହେଉଛି, ସେ ନେଇକି ଗାଁକୁ ଯାଉଛି। ତ ସେଇ ପାଇଁ ଆମେ ଡିମାଣ୍ଡ ଦେଇଛୁ ଯେ ଗୋଟେ ରିଟାୟାରମେଣ୍ଟ ବେନିଫିଟ୍ ପାରାଦୀପ ବନ୍ଦର ଦ୍ୱାରା ଏ ଡିଏଲ୍ଆର୍ ପିଲାମାନଙ୍କୁ ଦିଆଯାଉ 15 ଲକ୍ଷ ଟଙ୍କାର, ଯେଉଁଟାକି ସିଏ ନେଇକି ତାଙ୍କର ଆଗାମୀ ଭବିଷ୍ୟତକୁ ସଜାଡ଼ି ପାରିବେ। ତା ସହିତ ମେଡ଼ିକାଲ ଫେସିଲିଟି, ଗୋଟେ ଏମ୍ପ୍ଲୟି ଯେଉଁ ଭଳିଆ ଭାବରେ ମେଡ଼ିକାଲ ଫେସିଲିଟି ପାଉଛି, ସେଇ ମେଡ଼ିକାଲ ଫେସିଲିଟି ଗୋଟେ ଡିଏଲ୍ଆର୍ କଣ୍ଟ୍ରାକ୍ଟ ପିଲାକୁ ବି ମିଳୁ। ଏବଂ ରିଟାୟାରମେଣ୍ଟ ପରେ 60 ବର୍ଷ ପରେ ଏମ୍ପ୍ଲୟିମାନେ କଣ୍ଟ୍ରାକ୍ଚୁଆଲି ଆହୁରି 3 ବର୍ଷରୁ 5 ବର୍ଷ କାମ କରୁଛନ୍ତି, ତ ସେଇ ସୁବିଧା ଡିଏଲ୍ଆର୍ ପିଲାମାନଙ୍କୁ ବି ଦିଆଯାଉ ଯେ ସେ 3 ବର୍ଷ ଆହୁରି କାମ କରିପାରିବେ। ତ ଏଇ ଚାରିଟି ପଏଣ୍ଟ ନେଇ କାଲି ପାରାଦୀପ ପୋର୍ଟ ବନ୍ଦର କର୍ତ୍ତୃପକ୍ଷଙ୍କୁ ଆମେ ଦେଖା କରିଥିଲୁ ଏବଂ ଆଲୋଚନା ମଧ୍ୟ କରିଥିଲୁ ଏବଂ ଏ ଡିମାଣ୍ଡ ମଧ୍ୟ ଦେଇଛୁ। ତା ସହିତ ଆମର ଭାରତର ସିପିଂ ମିନିଷ୍ଟରକୁ ଏ ଚିଠି ଆମେ ଦେଇଛୁ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଏବଂ ଜଗତସିଂହପୁର ଜିଲ୍ଲାର ଏମ୍ପିଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ ଏଇ ଡିମାଣ୍ଡ ଉପରେ ତାଙ୍କ ନଜର ପକାଇବା ପାଇଁ। ମୁଁ ଆଶା କରିବି, ଯେହେତୁ ଅବି ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ର ଏବଂ ରାଜ୍ୟର ନେତୃତ୍ୱମାନେ ଚାହିଁଲେ ନିଶ୍ଚିତ ପାରାଦୀପ ବନ୍ଦରର ଡିଏଲ୍ଆର୍ ପିଲାମାନଙ୍କର ଇଏ ବର୍ଷ ବର୍ଷ ଧରି ସଂଘର୍ଷ ନିଶ୍ଚିତ ଶେଷ ହେବ ଏବଂ ଏକ ବିକଶିତ ପାରାଦୀପ ତିଆରି କରିବା ପାଇଁ ଶ୍ରମିକମାନଙ୍କର ଉନ୍ନତି ନିହାତି ଦରକାର, ଶିଳ୍ପର ଉନ୍ନତି ବି ଦରକାର। ଏବଂ ପାରାଦୀପ ବନ୍ଦର ଭାରତବର୍ଷରେ ଏକ ନମ୍ବର ବନ୍ଦର ହିସାବରେ ଯେଉଁ ଖ୍ୟାତି ଲାଭ କରିଛି, ଇଏ ଡିଏଲ୍ଆର୍ ପିଲାମାନଙ୍କ ପାଇଁ କରିପାରିଛନ୍ତି। ଏ ଡିଏଲ୍ଆର୍ ପିଲାମାନେ ଦିନରାତି ଖଟିକିରି ଆଜି ବନ୍ଦରକୁ ଏ ଜାଗାକୁ ନେଇକି ଯାଇଛନ୍ତି। ସେଇପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସବୁ ନେତୃବୃନ୍ଦଙ୍କୁ ଅନୁରୋଧ କରିବି, କ୍ଷମତାରେ ଯେଉଁମାନେ ଅଛନ୍ତି, ଯେ ସମସ୍ତେ ଆମେ ମିଶିକିରି ଇଏ ଡିଏଲ୍ଆର୍ ପିଲାମାନଙ୍କ ପାଇଁ କିଛି ଗୋଟେ କରିବା, ଯେଉଁଥିରେ ତାଙ୍କର ପରିବାର ଏବଂ ତାଙ୍କର ଭବିଷ୍ୟତ ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ ଏବଂ ପାରାଦୀପ ବନ୍ଦର ଏକ ନମ୍ବର ବନ୍ଦର ହେଇକି ରହିବ ଚିରଦିନ ପାଇଁ। ସେଇପାଇଁ ଆମର ପ୍ରଚେଷ୍ଟା ବି ଜାରି ରହିବ।